ଆଜି ଜୁନାଗଡ଼ ମଧ୍ୟମପଡ଼ା ନୃସିଂହନାଥ ମନ୍ଦିର ଠାନେ ଖୁବ୍ ଧୁମଧାମନେ ପାଳନ ହେଇଯାଇଛେ ସାବିତ୍ରୀ ଅମାବାସ୍ୟା। ନୃସିଂହନାଥ ମନ୍ଦିର ଠାନେ ବହୁ ପରିମାଣରେ ମହିଳାମାନେ ଯୋଗ ଦେଇଥିଲେ ଆଉ ତାଙ୍କର ସ୍ୱାମୀର ଲମ୍ବା ଆୟୁ କାମନା କରିଥିଲେ। ଆସନ୍ ଦେଖବା ତାର କିଛି ଝଲକ।
ଯେଉଁମାନେ ସ୍ତ୍ରୀମାନେ କରନ୍ତି, ସର୍ବମଙ୍ଗଳ ହୁଏ, ସ୍ୱାମୀର ମଙ୍ଗଳ ହୁଏ। ଲକ୍ଷ୍ମୀ ନୃସିଂହ ନାରାୟଣ ମନ୍ଦିରରେ ଏ ବ୍ରତ ପାଳନ କରାଯାଏ। ଯେଉଁ ସ୍ତ୍ରୀ ଐଶ୍ୱର୍ଯ୍ୟ ପାଇଁ ପ୍ରାପ୍ତ କରିବାକୁ ଇଚ୍ଛା କରେ, ସେ ସୁଦଶା ସାବିତ୍ରୀ ବ୍ରତ ପ୍ରଦାନ ବ୍ରତ କରନ୍ତି। ଯେଉଁମାନେ ବ୍ରତ କରନ୍ତି, ସର୍ବମଙ୍ଗଳ ହୁଏ, ସ୍ୱାମୀର ସର୍ବ ସୁଖ ହୁଏ, ଧନରତ୍ନ ପରିପୂର୍ଣ୍ଣ ହୁଏ, ତିନି କୂଳ ଉଦ୍ଧାର ହେଲେ। କୃଷ୍ଣ ମହାପ୍ରଭୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏ କଥା ଶାସ୍ତ୍ର ପ୍ରମାଣରେ କୁହାହେଇଛି। ତେଣୁ ସୂର୍ଯ୍ୟଂ ସହସ୍ରେଷୁ ତେଜରାଶି ଜଗତପତେ ଅନୁକମ୍ପା ମାନ ଭଗିତଂ ଗୁଣାର୍ଘ୍ୟଂ ନମସ୍ତୁତେ ଜବାକୁସୁମ ସଂକାଶଂ କାଶ୍ୟପେୟ ମହାପତି ଦନ୍ତାଦି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର। ହେ ଲକ୍ଷ୍ମୀ ନାରାୟଣ, ଏ ବ୍ରତ କରିବାର ଫଳ ପ୍ରାପ୍ତି କରନ୍ତୁ, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସ୍ୱାମୀର ଆୟୁଷ ଲାଗି କରିଥାଉ। ଆଉ ଯିଏ ପତିବ୍ରତ ନାରୀ ଏଇଟା କରିବା ନିହାତି ଦରକାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ତ ସମସ୍ତେ ନାରୀ କରିବା ଦରକାର। ଆଉ ନିଜ ସମୟ ସ୍ୱାମୀର ଲମ୍ବା ଆୟୁଷ, ତାଙ୍କ ଦୀର୍ଘ ଆୟୁଷ ପାଇଁ କରିବା ଦରକାର ଏଇଟା। Thank you.
ଜୁନାଗଡ଼ ମଧ୍ୟମପଡ଼ାନୁ ହିରାକ୍ଷ ବାଣୁଆ, NR News 8।